ଘଣ୍ଟ ଘଣ୍ଟାରେ କମ୍ପୁଛି ବଡଦାଣ୍ଡ। ଝିପିଝିପି ବର୍ଷାରେ ଖୁସିରେ ନାଚୁଛନ୍ତି ଭକ୍ତ। ହାତରେ ମୃଦଙ୍ଗ, ଝାଞ୍ଜ ଧରି ଭଜନ ସଂକୀର୍ତ୍ତନ ପ୍ରଦର୍ଶନ କରୁଛନ୍ତି ଭକ୍ତ। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶ୍ରୀଜୀଉଙ୍କ ଦର୍ଶନ ସହ ନିଜକୁ କାଳିଆ ପ୍ରେମରେ ହଜାଇ ଦେଇଛନ୍ତି ଭଦ୍ରକରୁ ଆସିଥିବା କିଛି ଭକ୍ତ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ।
ଭଜନ କୀର୍ତ୍ତନରେ କମ୍ପୁଛି ବଡଦାଣ୍ଡ। ତିନି ରଥ ସମ୍ମୁଖରେ ଭଜନ କୀର୍ତ୍ତନ ପରିବେଷଣ କରାଯାଉଛି। ପୁରା ଦୃଶ୍ୟ ଦେଖିବା ପାଇଁ କହିବି, କ୍ୟାମେରା ପର୍ସନ ପ୍ରଭାସ ରହିଛନ୍ତି ମୋ ସହିତ। ପୁରା ଚିତ୍ର ଦେଖେଇବେ କେଉଁଭଳି ଭାବରେ ବିଭିନ୍ନ ଜାଗାରୁ ଆସିଥିବା ଗ୍ରୁପ ସବୁ ଭଜନ କୀର୍ତ୍ତନ ପରିବେଷଣ କରୁଛନ୍ତି। ହାତରେ ଖୋଳ, ମୃଦଙ୍ଗ, କରତାଳ ଏବଂ ବୟସାଧିକ ମହିଳାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ପୁରୁଷମାନେ ମଧ୍ୟ ସାମିଲ। କୋଉଠୁ ଆସିଛନ୍ତି ଆପଣମାନେ?
ଭୁବନେଶ୍ୱର ଧଉଳି।
ଏଇ ଯୋଉ ଭଜନ କୀର୍ତ୍ତନ ପରିବେଷଣର ଉଦ୍ଦେଶ୍ୟଟି କଣ?
ପ୍ରଭୁଙ୍କ ନାମ ଯୋଗେ ନାମ ପ୍ରଚାର କରିବା। ଆଉ
କେତେ ପାଖାପାଖି ଲୋକ ଆପଣ ଆସିଛନ୍ତି?
ଆମେ 15-20 ଜଣ ହେଇଛୁ।
ଭାବରେ ଆପଣ ଦେଖୁଛନ୍ତି, ହରେ କୃଷ୍ଣ ହରେ ରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ବର୍ତ୍ତମାନ ବଡଦାଣ୍ଡ। ତିନି ରଥ ସମ୍ମୁଖରେ ଭଜନ କୀର୍ତ୍ତନ ପରିବେଷଣ କରୁଛନ୍ତି କଳାକାରମାନେ ଏବଂ ହାତରେ ସମସ୍ତଙ୍କର ୟୁନିଫର୍ମ ରହିଛି। ଖୁବ ସୁନ୍ଦର ଭାବରେ ଭୁବନେଶ୍ୱର ଧଉଳି ଅଞ୍ଚଳରୁ ଆସିଛନ୍ତି ଏବଂ ଏଠି ଭଜନ କୀର୍ତ୍ତନ ପରିବେଷଣ କରୁଛନ୍ତି। ପୁରୀରେ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।